ସ୍ୱାଗତ। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଏକ ମୃତଦେହ ଉଦ୍ଧାର ହୋଇଛି ଆଉ ମୃତଦେହଟି କାର ଭିତରୁ ଉଦ୍ଧାର ହୋଇଛି। ତେଣୁ ଅନୁମାନ କରାଯାଉଛି ହୁଏତ ଯେଉଁ ମୃତ ବ୍ୟକ୍ତି ଅଛନ୍ତି ତାଙ୍କର ଶ୍ବାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି ବୋଲି ଅନୁମାନ କରାଯାଉଛି। ଶୋଇଥିବା ଅବସ୍ଥାରେ କାରରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଶ୍ବାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ପ୍ରାଥମିକ ସନ୍ଦେହ କରୁଛି ପୋଲିସ। କ୍ୟାପିଟାଲ ଥାନା ପୋଲିସ ମୃତଦେହ ଉଦ୍ଧାର କରିଛି। କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ମୃତକଙ୍କ ଘର ଗଞ୍ଜାମ ବୋଲି କୁହାଯାଉଛି ଆଉ ସେ ଏକ ଟ୍ରାଭେଲ ଏଜେନ୍ସିରେ କାମ କରୁଥିଲେ। ତେବେ ତାଙ୍କ ମୃତଦେହ ଉଦ୍ଧାର ହେଲା ପରେ ଯେହେତୁ ତାଙ୍କର ପୋଷ୍ଟମର୍ଟମ ପାଇଁ ପଠାଯାଇଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା କି ବା କାର ଭିତରେ ଯେହେତୁ ତାଙ୍କର ମୃତ୍ୟୁ ହୋଇଯାଇଛି କ'ଣ ଅସୁବିଧା ହେଇଥିଲା, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେତେବେଳେ କାର ଭିତରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ପହଞ୍ଚିଥିଲା। ପୁରା ଘଟଣାକୁ ନେଇ ବା ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଦିଗ ରହିଛି, କିନ୍ତୁ ତା ପୂର୍ବରୁ ପ୍ରାଥମିକ ସନ୍ଦେହ କରାଯାଉଛି ଶ୍ବାସରୁଦ୍ଧ ବୋଧହୁଏ ହେଇଯାଇଥିଲା। ଯେମିତିକି ଆପଣ ଜାଣିଥିବେ, ଅନେକ ସମୟରେ କାର ଚାଳକଙ୍କର ମୃତଦେହ ଉଦ୍ଧାର ହେଲା ପରେ ଜଣାପଡ଼େ କି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ। ସେଥିପାଇଁ ହୁଏତ ସ୍ୱାସ୍ଥ୍ୟଗତ ସମସ୍ୟା ଗୋଟେ ବଡ଼ କାରଣ ଥାଇପାରେ, ଶ୍ବାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ତା ଛଡ଼ା ମଧ୍ୟ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ୟୁନିଟ୍ 6 ଅଞ୍ଚଳରୁ, ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଏହି ମୃତଦେହ ଉଦ୍ଧାର ହୋଇଛି। ଘର ଯେହେତୁ ତାଙ୍କର ଗଞ୍ଜାମରେ, କିନ୍ତୁ ଟ୍ରାଭେଲ ଏଜେନ୍ସିରେ ସେ କାମ କରୁଥିଲେ। ମୃତଦେହ ଉଦ୍ଧାର ହେବା ପରେ ବର୍ତ୍ତମାନ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ପୋଲିସ ମୃତଦେହ ଉଦ୍ଧାର କଲା ପରେ ହସ୍ପିଟାଲକୁ ପଠାଇଛି। ମୃତଦେହର ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିବ ତାପରେ ଜଣାପଡ଼ିବ ପ୍ରକୃତ କାରଣ କ'ଣ। କିନ୍ତୁ ପ୍ରାଥମିକ ଭାବେ କୁହାଯାଉଛି ଶ୍ବାସରୁଦ୍ଧ ହୋଇ ଯୁବକଙ୍କର ମୃତ୍ୟୁ ହୋଇଛି, ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି। କିନ୍ତୁ ଆପଣ ଦେଖୁଛନ୍ତି କାର ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା ଆଉ ସମସ୍ତେ ସନ୍ଦେହ କରିଥିଲେ। ହୁଏତ କେହି କେହି କହୁଛନ୍ତି ହୁଏତ କୌଣସି ଏକ ଅଘଟଣ କାରଣରୁ ତାଙ୍କର ମୃତ୍ୟୁ ହେଇଥାଇପାରେ ବା ସନ୍ଦେହ କରାଯାଉଛି, ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ। ଆଉ କେହି କେହି କହୁଛନ୍ତି ଯେହେତୁ ସେମିତି କିଛି ତାଙ୍କର ପ୍ରାଥମିକ ଅବସ୍ଥା ଯେତେବେଳେ ତାଙ୍କୁ ବାହାର କରାଗଲା ଡେଡ୍ ବଡିଟି, ସେମିତି କିଛି ତାଙ୍କ ଦେହରେ ସ୍ପଟରେ କୌଣସି ନଥିଲା ଚିହ୍ନ ବା ଆଟାକ୍ର କୌଣସି ଚିହ୍ନ ନଥିଲା। ତେଣୁ ହୁଏତ ଶ୍ବାସରୁଦ୍ଧ ଗୋଟେ ବଡ଼ କାରଣ ବା ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଇଛି ବୋଲି କୁହାଯାଉଛି। କିନ୍ତୁ ପୋଲିସ ପହଞ୍ଚିଥିଲେ। ଆପଣ ଦେଖୁଛନ୍ତି ଯେଉଁ ଲୋକମାନେ ସେଠି ଉପସ୍ଥିତ ଥିଲେ ସମସ୍ତଙ୍କର ରିଆକ୍ସନ୍ ଥିଲା, ଯୁବକ ଜଣକ ଯେତେବେଳେ ଶ୍ବାସରୁଦ୍ଧ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ହୁଏତ ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ। ତେବେ ଗଞ୍ଜାମରେ ତାଙ୍କ ଘର, କିନ୍ତୁ ଏଠାରେ ସେ ଟ୍ରାଭେଲ ଏଜେନ୍ସିରେ କାମ କରୁଥିଲେ। ଆପଣ ଦେଖୁଛନ୍ତି କାରର ଦୃଶ୍ୟ ଦେଖୁଛନ୍ତି ଯେଉଁଠୁ ମୃତଦେହଟି ତାଙ୍କର ଉଦ୍ଧାର କରାଯାଇଥିଲା। ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ତେବେ କାର ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଶୋଇଥିବା ଅବସ୍ଥାରେ କାରରୁ ଯେହେତୁ ମୃତଦେହ ଉଦ୍ଧାର ହୋଇଛି, ତେଣୁ କୁହାଯାଉଛି ଶ୍ବାସରୁଦ୍ଧ ହୋଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ସନ୍ଦେହ କରାଯାଉଛି ଶୋଇଥିଲେ ଯୁବକ ଜଣଙ୍କ କାର ଭିତରେ ଶୋଇଥିଲେ, ତେଣୁ କୌଣସି ଗୋଟେ କାରଣରୁ ତାଙ୍କର ଶ୍ବାସରୁଦ୍ଧ ହୋଇଥିଲା କି, ସେଥିପାଇଁ ଅନୁମାନ କରାଯାଉଛି, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଥାଇପାରେ, ପ୍ରାଥମିକ ସନ୍ଦେହ କରାଯାଉଛି। ତେବେ ପୁରା ଘଟଣାକୁ ନେଇ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତଦେହ ଉଦ୍ଧାର କରାଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ଯେହେତୁ ତାଙ୍କ ଘର ଗଞ୍ଜାମରେ, ପରିବାର ଲୋକ ଗଞ୍ଜାମରେ ରୁହନ୍ତି, ତେଣୁ ପୋଷ୍ଟମର୍ଟମ ରିପୋର୍ଟ ବେଶ ଗୁରୁତ୍ୱ ରଖୁଛି, କାରଣ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ ତାଙ୍କ ମୃତ୍ୟୁର।